ଜଳେଶ୍ୱର ପୋଲିସ ହାତରେ କୁଖ୍ୟାତ ବ୍ରାଉନସୁଗାର ମାଫିଆ ରୁକସାନା ବିବି ଓରଫ ସ୍କୁଟି ଦିଦି। ଜଳେଶ୍ୱର ଥାନା ଅନ୍ତର୍ଗତ ଶେଖବାଡ଼ ବସ୍ତିରେ ଚଢ଼ାଉ କରି 55.26 ଗ୍ରାମ ବ୍ରାଉନସୁଗାର ଜବତ କରିଛି, ଯାହାର ମୂଲ୍ୟ 5,50,000 ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଜଳେଶ୍ୱର ଏସ୍ଡିପିଓ। ନଗଦ 8,700 ଟଙ୍କା ସହିତ ତିନି ଜଣଙ୍କୁ ଗିରଫ କରିଛି ଜଳେଶ୍ୱର ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ 15 ଜଣିଆ ପୋଲିସ ଟିମ୍ ଶେଖବାଡ଼ ବସ୍ତିରେ ଅଚାନକ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିବାରେ ସକ୍ଷମ ହୋଇଛି। ସୂଚନା ଅନୁଯାୟୀ, ପୂର୍ବରୁ ରୁକସାନା ବିବି ତାର ଭିଣୋଇ ଏସ୍କେ ରସିଦଙ୍କ ସହିତ ମିଶି ବାଂଲାଦେଶରୁ ଭାୟା ମୁର୍ଶିଦାବାଦ ଦେଇ ଜଳେଶ୍ୱରକୁ ବ୍ରାଉନସୁଗାର ଆଣି ବେପାର ଚଳାଉଥିବା ବେଳେ 2 ବର୍ଷ ପୂର୍ବରୁ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଛି ଭିଣୋଇ। ସେ ହିରୋଇନ୍ ସହିତ ନଗଦ ଆନୁମାନିକ 10 ଲକ୍ଷ ଟଙ୍କା ଏବଂ କାରକୁ ଜବତ କରିଥିଲା ଏସ୍ଟିଏଫ୍। କଲିକତାରେ ଗିରଫ କରିଥିଲା। ଭିଣୋଇ ଗିରଫ ପରେ ରୁକସାନା ସ୍ୱାମୀ ଟେରା ସାଜନଙ୍କ ସହିତ ମିଶି ପୁଣି ବେପାର ଆରମ୍ଭ କରିଥିବା ବେଳେ ଗତ ଦେଢ଼ ବର୍ଷ ପୂର୍ବରୁ ସ୍ୱାମୀ ଟେରା ସାଜନ ମଧ୍ୟ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଛି। ଏବେ ରୁକସାନା ସ୍କୁଟିରେ ଜଳେଶ୍ୱର ଏବଂ ବିଭିନ୍ନ ଅଞ୍ଚଳରେ ବ୍ରାଉନସୁଗାର ସପ୍ଲାଏ କରୁଥିବା ବେଳେ ପୋଲିସ ସତର୍କିତ ଭାବେ ଚଢ଼ାଉ କରି ରୁକସାନାଙ୍କ ସହିତ ବାପା ଏବଂ ମାଙ୍କୁ ଗିରଫ କରିଛି।
ବର୍ତ୍ତମାନ ଜଳେଶ୍ୱର ଧରା ପଡ଼ିଛନ୍ତି ସାର୍। ସେ ଆଜି ସାର୍ ବ୍ରିଫିଂ ମଧ୍ୟ ହେଲା ସାର୍। କେତେ ଗ୍ରାମ କ'ଣ ଧରା ପଡ଼ିଛି, କିଭଳି ଭାବରେ ତାଙ୍କର ବ୍ରାଉନ୍ ସୁଗାର ସାମ୍ରାଜ୍ୟ ଚଳାଇଥିଲେ ସାର୍?
ଗତକାଲି ଆମେ ଖବର ପାଇଥିଲୁ ବିଶେଷ ସୂତ୍ରରୁ ଯାଇକି ଜନୈକ ମହିଳା ଖୁଚୁରା ବିଜନେସ୍ କରୁଛନ୍ତି ବ୍ରାଉନ୍ ସୁଗାର। ଏ ସଂକ୍ରାନ୍ତରେ ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଏସ୍ପିଙ୍କ ପ୍ରତ୍ୟକ୍ଷ ଗାଇଡ଼ାନ୍ସରେ କାଲି ଝାଡ଼େଶ୍ୱରପୁର ଅଞ୍ଚଳରେ ଛାନଭିନ କରିଥିଲେ। ରେଡ଼୍ କରିବା ଦ୍ୱାରା ଉକ୍ତ ମହିଳାଙ୍କୁ ଡିଟେନ୍ କରି ତାଙ୍କ ଏକ୍ସକ୍ଲୁସିଭ୍ ଆଣ୍ଡ କନସିୟସ୍ ପଜେସନ୍ରୁ 55.26 ଗ୍ରାମ୍ସର ବ୍ରାଉନ୍ ସୁଗାର ଜବତ କରାହେଇଛି। ତତ୍ସହିତ 8,700 ଟଙ୍କା ମଧ୍ୟ ଜବତ କରାହେଇଛି। ତାଙ୍କର ଇନଭେଷ୍ଟିଗେସନ୍ ପର୍ଯ୍ୟାୟରେ ତାଙ୍କର ବାପା ମା' ଯିଏ ରହୁଥିଲେ ସେମାନଙ୍କ ନଲେଜ ରହୁଛି ଏବଂ ସେମାନେ ବି ଆଲାଉ କରୁଛନ୍ତି ଏ ବିଜନେସ୍କୁ। ତିନି ଜଣଙ୍କୁ ଅଟକ ରଖାହେଇଥିଲା। ଡିଟେଲ୍ସ NDPS actor ଯାହା ଯାହା ଅଛି ପ୍ରାବଧାନ, ସେଥିରେ ଆମେ ଭେରିଫାଏ କରିକି ଏ ସଂକ୍ରାନ୍ତରେ ତାଙ୍କ ଏକ୍ସକ୍ଲୁସିଭ୍ କନସିୟସ୍ ପଜେସନ୍ରୁ ଜବତ ହୋଇଥିବାରୁ ଆଜି ତାଙ୍କୁ ଆରେଷ୍ଟ କରାଇ ନେସେସରି ମେଡ଼ିକାଲ ଏକ୍ଜାମିନେସନ୍ କରି କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ଆମେ ଶୁଣିଥିଲୁ ସାର୍, ତାଙ୍କ ସ୍ୱାମୀକୁ ମଧ୍ୟ କାଲକାଟା ପୋଲିସ STF ଯେଉଁ ଆରେଷ୍ଟ କରିଛନ୍ତି ଏବଂ ସିଏ ମଧ୍ୟ ସେଠି ଥିଲେ ଏବଂ ତାଙ୍କ ଭେଣେଇ ମଧ୍ୟ, ଯାହା ଆମ ପାଖରେ ସୂଚନା ଅଛି, 13 କେଜିର ଗୋଟେ ହିରୋଇନ୍ ଧରିକି ମଧ୍ୟ ବର୍ତ୍ତମାନ ଆଲିପୁର ଜେଲରେ ସାର୍ ଅଛନ୍ତି ସାର୍।
ଏ ସଂକ୍ରାନ୍ତରେ ଆମେ ଡିଟେଲ୍ସ ଭେରିଫାଏ କରୁଛୁ। ଯେହେତୁ ସମୟ ସାପେକ୍ଷ ଟିକେ ଲାଗିବ ତାର ଆଣ୍ଟିସିଡେଣ୍ଟ ଭେରିଫାଏ କରିବାର ଏବଂ ସେ କେଉଁଠୁ କ'ଣ ଆଣୁଥିଲେ, କ'ଣ କରୁଥିଲେ, ତାପରେ ଆମେ ଡିଟେଲ୍ ତର୍ଜମା କରିବୁ। ଯଦି ଦରକାର ପଡ଼େ ତାଙ୍କୁ ରିମାଣ୍ଡରେ ଆଣିକି ବି ନେସେସରି ଇଣ୍ଟରୋଗେସନ୍ କରିକି ଆମେ ବି ଡିଟେଲ୍ସ ତଥ୍ୟ ବାହାର କରିକି ଯାହାର ଯାହା ଇନଭଲଭମେଣ୍ଟ ଥିବ ନିଶ୍ଚୟ ତାଙ୍କ ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ।
ସାର୍, ମହିଳା ଯେଉଁ ଆରେଷ୍ଟ ହେଲେ ତାଙ୍କ ନାମରେ ପୂର୍ବରୁ କ'ଣ ସାର୍ ଆଉ କିଛି କି ମାମଲା ରୁଜୁ ଅଛି କି କୌଣସି ଥାନାରେ କୌଣସି?
ଏଇ ଆମେ ଯେହେତୁ 24 ଆୱାର ଭିତରେ ତାଙ୍କୁ ତ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଭେରିଫାଏ କରିଛୁ, ଇନଭେଷ୍ଟିଗେସନ୍ ପର୍ଯ୍ୟାୟରେ ଅଛି, ସବୁଗୁଡ଼ା ଡିସକ୍ଲୋଜ୍ କରିହେବନି। ଆଉ ତାପରେ ଆମେ ନେକ୍ସଟ ପର୍ଯ୍ୟାୟକୁ ଗଲେ ତାଙ୍କର ଭେରିଫିକେସନ୍ ପରେ ଡିଟେଲ୍ କହିପାରିବୁ କ'ଣ କ'ଣ କେତେଟା କେସ୍ ଅଛି, କେଉଁ କେଉଁ ଥାନାରେ ଅଛି ଏବଂ ଆଗରୁ ତାଙ୍କର ଆଣ୍ଟିସିଡେଣ୍ଟ କ'ଣ ଥିଲା, ଡିଟେଲ୍ ବାହାର କରିକି ଦେଇପାରିବୁ। କୋର୍ଟ ପ୍ରୋସିଜିଓର ମେ ବି ସମୟ ସାପେକ୍ଷ ହେଇପାରେ, ସେଟା ଆମ ହାତରେ ନାହିଁ। କିନ୍ତୁ ଆମେ କିଛିଟା ଯେଉଁଗୁଡ଼ା ବଡ଼ ବଡ଼ କେସ୍ ଅଛି ତାକୁ ରିଭ୍ୟୁ କରିଥିଲୁ, କରିକି ତାକୁ ଅଲରେଡ଼ି ପ୍ରୋସେସିଂ କରିଛୁ, କିଛିଟା କରିଛୁ, କିଛିଟା ସେପଟରେ ହେଉଛି।
Bureau report, The Republic Odisha 24 News.